ଇରାନ ଉପରେ ପୂର୍ବରୁ ହୋଇଥିବା ଆକ୍ରମଣ ଇସ୍ରାଏଲକୁ ପରମାଣୁ ବିନାଶରୁ ରକ୍ଷା କରିଥିଲା ବୋଲି ଦାବି କରି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବେ ଚେତାବନୀ ଦେଇଛନ୍ତି ଯେ ଆବଶ୍ୟକ ହେଲେ ଇରାନ ଉପରେ ତୃତୀୟ ଆକ୍ରମଣ କରିବାକୁ ଇସ୍ରାଏଲ ପ୍ରସ୍ତୁତ। ଏହା ସଂକେତ ଦେଉଛି ଯେ ୱାଶିଂଟନ ଏବଂ ତେହେରାନ ଆଞ୍ଚଳିକ ଉତ୍ତେଜନାକୁ ଶେଷ କରିବା ପାଇଁ ଶାନ୍ତି ଚୁକ୍ତିକୁ ଚୂଡ଼ାନ୍ତ କରିବା ପାଇଁ ପ୍ରୟାସ ଜାରି ରଖିଥିବା ସତ୍ତ୍ୱେ ଇସ୍ରାଏଲ ସାମରିକ କାର୍ଯ୍ୟାନୁଷ୍ଠାନରୁ ନ ଓହରିବାକୁ ଚେତାବନୀ ଦେଉଛି। ନେତାନ୍ୟାହୁ ତାଙ୍କର ମନ୍ତବ୍ୟରେ କହିଛନ୍ତି, ଇରାନକୁ ପରମାଣୁ ଅସ୍ତ୍ର ହାସଲ କରିବାରୁ ରୋକିବା ପାଇଁ ଇସ୍ରାଏଲ ସ୍ୱାଧୀନ ଭାବେ କାର୍ଯ୍ୟ କରିବ। ଏହା ସହିତ ସେ ଘୋଷଣା କରିଛନ୍ତି ଯେ ଯଦି ଇସ୍ରାଏଲୀ ସୁରକ୍ଷା ଦାବି ପୂରଣ ନ ହୁଏ, ତେବେ ଆଉ ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ନେତାନ୍ୟାହୁ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ତାଙ୍କ ସରକାରଙ୍କ କଠୋର ମନୋଭାବକୁ ଦୋହରାଇ ତେହେରାନ ବିରୁଦ୍ଧରେ ହୋଇଥିବା ପୂର୍ବ ସାମରିକ କାର୍ଯ୍ୟାନୁଷ୍ଠାନକୁ ଯଥାର୍ଥ ବୋଲି କହିଛନ୍ତି। ଇରାନ ଉପରେ ଆକ୍ରମଣ କରି ଆମେ ପରମାଣୁ ବୋମା ମାଡ଼ ଆଶଙ୍କାରୁ ନିଜକୁ ରକ୍ଷା କରିଥିଲୁ। ଯଦି ଆବଶ୍ୟକ ହୁଏ, ତେବେ ତୃତୀୟ ଥର ପାଇଁ ଆକ୍ରମଣ ହେବ। ଆମେରିକା ଏବଂ ଇରାନ ଏକ ପ୍ରାରମ୍ଭିକ ଅସ୍ତ୍ରବିରତି ପ୍ରସ୍ତାବକୁ ଏକ ରାଜନୈତିକ ସମାଧାନରେ ପରିଣତ କରିବା ପାଇଁ ଆଲୋଚନା ଜାରି ରଖିଥିବା ବେଳେ ଏକ ସଙ୍କଟଜନକ କୂଟନୈତିକ ମୁହୂର୍ତ୍ତରେ ନେତାନ୍ୟାହୁ ଏଭଳି ଏକ ଚେତାବନୀ ଦେଇଛନ୍ତି। ଇରାନ ଉପରେ ପୂର୍ବରୁ ହୋଇଥିବା ଆକ୍ରମଣ ଇସ୍ରାଏଲକୁ ପରମାଣୁ ବିନାଶରୁ ରକ୍ଷା କରିଥିଲା ବୋଲି ଦାବି କରି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବେ ଚେତାବନୀ ଦେଇଛନ୍ତି ଯେ ଆବଶ୍ୟକ ହେଲେ ଇରାନ ଉପରେ ତୃତୀୟ ଆକ୍ରମଣ କରିବାକୁ ଇସ୍ରାଏଲ ପ୍ରସ୍ତୁତ। ଏହା ସଂକେତ ଦେଉଛି ଯେ ୱାଶିଂଟନ ଏବଂ ତେହେରାନ ଆଞ୍ଚଳିକ ଉତ୍ତେଜନାକୁ ଶେଷ କରିବା ପାଇଁ ଶାନ୍ତି ଚୁକ୍ତିକୁ ଚୂଡ଼ାନ୍ତ କରିବା ପାଇଁ ପ୍ରୟାସ ଜାରି ରଖିଥିବା ସତ୍ତ୍ୱେ ଇସ୍ରାଏଲ ସାମରିକ କାର୍ଯ୍ୟାନୁଷ୍ଠାନରୁ ନ ଓହରିବାକୁ ଚେତାବନୀ ଦେଉଛି। ନେତାନ୍ୟାହୁ ତାଙ୍କର ମନ୍ତବ୍ୟରେ କହିଛନ୍ତି, ଇରାନକୁ ପରମାଣୁ ଅସ୍ତ୍ର ହାସଲ କରିବାରୁ ରୋକିବା ପାଇଁ ଇସ୍ରାଏଲ ସ୍ୱାଧୀନ ଭାବେ କାର୍ଯ୍ୟ କରିବ। ଏହା ସହିତ ସେ ଘୋଷଣା କରିଛନ୍ତି ଯେ ଯଦି ଇସ୍ରାଏଲୀ ସୁରକ୍ଷା ଦାବି ପୂରଣ ନ ହୁଏ, ତେବେ ଆଉ ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ନେତାନ୍ୟାହୁ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ତାଙ୍କ ସରକାରଙ୍କ କଠୋର ମନୋଭାବକୁ ଦୋହରାଇ ତେହେରାନ ବିରୁଦ୍ଧରେ ହୋଇଥିବା ପୂର୍ବ ସାମରିକ କାର୍ଯ୍ୟାନୁଷ୍ଠାନକୁ ଯଥାର୍ଥ ବୋଲି କହିଛନ୍ତି। ଇରାନ ଉପରେ ଆକ୍ରମଣ କରି ଆମେ ପରମାଣୁ ବୋମା ମାଡ଼ ଆଶଙ୍କାରୁ ନିଜକୁ ରକ୍ଷା କରିଥିଲୁ। ଯଦି ଆବଶ୍ୟକ ହୁଏ, ତେବେ ତୃତୀୟ ଥର ପାଇଁ ଆକ୍ରମଣ ହେବ। ଆମେରିକା ଏବଂ ଇରାନ ଏକ ପ୍ରାରମ୍ଭିକ ଅସ୍ତ୍ରବିରତି ପ୍ରସ୍ତାବକୁ ଏକ ରାଜନୈତିକ ସମାଧାନରେ ପରିଣତ କରିବା ପାଇଁ ଆଲୋଚନା ଜାରି ରଖିଥିବା ବେଳେ ଏକ ସଙ୍କଟଜନକ କୂଟନୈତିକ ମୁହୂର୍ତ୍ତରେ ନେତାନ୍ୟାହୁ ଏଭଳି ଏକ ଚେତାବନୀ ଦେଇଛନ୍ତି।